ବିଭତ୍ସ, ଭୟଙ୍କର, ଲୋମଟାଙ୍କୁରା, ଛାତିଥରା। ସୀମା ଟପିଲା ସବୁ କ୍ରୁରତା। ଛାତି ଫାଟି ଯାଇଥିଲା, ପିଞ୍ଜରା 5 ଖଣ୍ଡ, କଲିଜା ହୋଇଯାଇଥିଲା 4 ଖଣ୍ଡ, ମୁଣ୍ଡରେ ଥିଲା 15 ଆଘାତ। ଖାଲି ସେତିକି ନୁହେଁ, ବେକ ହାଡ଼ ଭାଙ୍ଗି ଗୁଣ୍ଡ ଗୁଣ୍ଡ ହୋଇଯାଇଥିଲା। ଦୁର୍ନୀତି ପର୍ଦ୍ଦାଫାଶ କରିବାରୁ ବଳି ପଡ଼ିଗଲା ଜୀବନ। ଛତିଶଗଡ଼ ବିଜାପୁରର ଯୁବ ସାମ୍ବାଦିକଙ୍କୁ କରାଯାଇଥିଲା ଏଭଳି ବିଭତ୍ସ ହତ୍ୟା। ପୋଷ୍ଟମର୍ଟମରୁ ସାମ୍ନାକୁ ଆସିଛି କିଛି ଏଭଳି ଛାତିଥରା ରିପୋର୍ଟ। ସାମ୍ବାଦିକଙ୍କୁ କିଛି ଏଭଳି ଭାବେ ହତ୍ୟା କରିଥିବା ବଖାଣିଛନ୍ତି ଡାକ୍ତର। 2 କିମ୍ବା ତାଠାରୁ ଅଧିକ ଲୋକ ସାମ୍ବାଦିକଙ୍କୁ କରିଥିଲେ ଆକ୍ରମଣ। ପୋଷ୍ଟମର୍ଟମ କରିଥିବା ଡାକ୍ତର ଏପରି ବିଭତ୍ସ ହତ୍ୟାକୁ ଦେଖି ଡରିଯାଇଛନ୍ତି। ସେ କହିଛନ୍ତି କି ତାଙ୍କ 12 ବର୍ଷର କ୍ୟାରିୟରରେ ଏପରି ନିର୍ଦ୍ଦୟ ଭାବରେ କାହାକୁ ହତ୍ୟା କରାଯିବା ଘଟଣା ସେ କେବେ ଦେଖିନାହାନ୍ତି। ଏହାରି ମଧ୍ୟରେ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହୋଇଛି ଗିରଫ। ବିଜାପୁର ପୋଲିସ ଓ ଏସ୍ଆଇଟି ଅଭିଯୁକ୍ତ ସୁରେଶ ଚନ୍ଦ୍ରାକାରଙ୍କୁ ହାଇଦ୍ରାବାଦରୁ ବାନ୍ଧିଛି। ରବିବାର ରାତିରେ ଗିରଫ କରାଯିବା ପରେ ସୋମବାର ତାଙ୍କୁ ବିଜାପୁର ଅଣାଯାଇଛି। ବିଜାପୁର ପୋଲିସ ଏବେ ସୁରେଶ ଚନ୍ଦ୍ରାକାରଙ୍କୁ ପଚରାଉଚରା କରୁଛି। ଅନ୍ୟପଟେ ଏହି ଘଟଣାରେ ପୂର୍ବରୁ ସୁରେଶ ଚନ୍ଦ୍ରାକାରଙ୍କ ଦୁଇ ଭାଇ ରିତେଶ ଚନ୍ଦ୍ରାକାର ଓ ଦିନେଶ ଚନ୍ଦ୍ରାକାରଙ୍କ ସହ ସୁପରଭାଇଜର ମହେନ୍ଦ୍ର ରାମଟେକକୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ସୁରେଶ ଚନ୍ଦ୍ରାକାର ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ଯୁବ ସାମ୍ବାଦିକ ମୁକେଶ ଚନ୍ଦ୍ରାକାର ଜାନୁଆରୀ 1ରୁ ନିଖୋଜ ଥିଲେ। ଏହାପରେ ବହୁ ଖୋଜାଖୋଜି ପରେ ଜାନୁଆରୀ 3ରେ ତାଙ୍କ ମୃତଦେହ କଣ୍ଟ୍ରାକ୍ଟର ସୁରେଶ ଚନ୍ଦ୍ରାକାରଙ୍କ ସେଫ୍ଟି ଟାଙ୍କିରୁ ମିଳିଥିଲା। ସୁରେଶ ଚନ୍ଦ୍ରାକାରଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ସାମ୍ବାଦିକ ମୁକେଶ। ବାସ୍ତବରେ ସୁରେଶଙ୍କୁ ବସ୍ତର ଅଞ୍ଚଳରେ ରାସ୍ତା କାମ ପାଇଁ 120 କୋଟିର ଟେଣ୍ଡର ମିଳିଥିଲା, କିନ୍ତୁ ଏଥିରେ ସେ ଦୁର୍ନୀତି କରି ନିମ୍ନମାନର ରାସ୍ତା ତିଆରି କରିଥିଲେ। ଏନେଇ ମୁକେଶ ଖବର ପ୍ରକାଶ କରିଥିଲେ। ତେବେ ମୁକେଶ ନିଖୋଜ ହେବା ପରେ ଠିକାଦାରଙ୍କ ବିରୋଧରେ ଯାଞ୍ଚ ନିର୍ଦ୍ଦେଶ ଆସିଥିଲା। ଏହାପରେ ଜଣାପଡ଼ିଥିଲା କି ମୁକେଶଙ୍କୁ ଶେଷ କଲ୍ ଠିକାଦାର ସୁରେଶଙ୍କ ଭାଇ ରିତେଶ କରିଥିଲା। ଏହାପରେ ମୁକେଶଙ୍କ ଫୋନ୍ ଟ୍ରାକ୍ କରିଥିଲା ପୋଲିସ। ସୁରେଶଙ୍କ ସେଫ୍ଟି ଟାଙ୍କିରୁ ମିଳିଥିଲା ମୁକେଶଙ୍କ ମୃତଦେହ। Bureau report, Pramey News 7 digital.